ନାଇଁ ଭାଇ, ତମେ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଠିକ୍ ଟାଇମ୍ରେ ପହଞ୍ଚିବି। ନା ନା, ସେ ମାଲ କାଲି ସନ୍ଧ୍ୟା ସୁଦ୍ଧା 2 ଟ୍ରକ୍ ମାଲ ନେଇ ପହଞ୍ଚିବ। ହଁ, ପଇସା ମୁଁ ନେଇ ପହଞ୍ଚୁଛି, ବ୍ୟସ୍ତ ହେବା ଦରକାର ନାହିଁ। ରହୁଛି ଭାଇ, ଓକେ।
ଭାଇ, ଚା।
ଚନ୍ଦନ କୁଆଡ଼େ ଗଲା କି?
ସେ ଅଫିସ ଯାଇଛନ୍ତି।
ଆଉ ମାମା?
ମାମା ଟିକେ ବାହାରକୁ ଯାଇଛନ୍ତି।
Golden chance.
ଭାଇ।
Nice moment for me.
ବୁଝିପାରିଲିନି ଭାଇ।
Wow, so sweet, beautiful.
ମୁଁ ଆସୁଛି ଭାଇ।
ଆରେ, କପ୍ଟା ତ ନେଇଯାଅ।
ମୁଁ ତ ଛୁଇଁବିନି, ମାମା ଆସିଲେ ନେଇଯିବେ।
ଯଦି ତମେ ନ ଛୁଇଁବ, ତାହେଲେ ମୁଁ ଛୁଇଁ ଦଉଛି। ଦେଖ, ଘରେ ଆଜି କେହି ନାହାନ୍ତି, ସମସ୍ତେ ବାହାରକୁ ଯାଇଛନ୍ତି, ଖାଲି ତମେ ଆଉ ମୁଁ। ଆସୁନ, ଟିକେ ରୋମାନ୍ସ କରିବା। ଆରେ ଆସ।
ଭାଇ, ଆପଣ ମୋ ଦେଢ଼ଶୁର, ମୋ ଛାଇକି ଛୁଇଁଲେ ପାପ, ଅଥଚ ଆପଣ ମତେ
ପ୍ରେମ ନିବେଦନ କରୁଛି, ଏଇଆ ତ?
ଭାଇ, ଆପଣଙ୍କ ସାନ ଭାଇଙ୍କ ସ୍ତ୍ରୀ ମୁଁ, ଆପଣଙ୍କ ଭାଇ ବୋଉ, ଅଥଚ ଆପଣ ମତେ ଛି।
ଦେଖ।
ଛି ଛି।
ଦେଖ, ବିବାହ ପ୍ରସ୍ତାବଟା ତମ ସହିତ ଆଗ ମୋର ଥିଲା। ହଁ, ଦୁର୍ଭାଗ୍ୟବଶତଃ ତମେ ମୋ ସାନ ଭାଇର ସ୍ତ୍ରୀ ହେଇଗଲ।
ତା ବୋଲି ଆପଣ ମତେ
ଉପଭୋଗ କରିବାକୁ ଚାହୁଁଛି।
Shut up! ଏତେ ଅଭଦ୍ର ଆପଣ! ମାମା ଆସନ୍ତୁ, ସେ ଆପଣଙ୍କ କଥା ବିଚାର କରିବେ।
ମୋ ଜୀବନ ସହିତ ଖେଳିବା ମୋର ହେଉଛି ପେସା, ଜୀବନ ନେବାଟା ହେଉଛି ମୋର ନିଶା। ଭଲରେ ହେଲା ତ ଭଲ କଥା, ଆଉ ଯିଏ ମୋ ସହିତ ଚ୍ୟାଲେଞ୍ଜ ଦେଲା ସେ ଶଳାଟି ମଲା, I mean ଲାସ୍।
ତାମାନେ ଆପଣ ମତେ ଧମକ ଦଉଛନ୍ତି?
ଧମକ ନୁହଁ, ଏଇଟା ହଉଛି ମୋର ଚେତାବନୀ। ଯଦି ଏ କଥା ଘରେ କେହି ଜାଣନ୍ତି, ତାହେଲେ ମୋର ପ୍ରଥମ ଟାର୍ଗେଟ ହବ ଚନ୍ଦନ। ବିଧବା କରିଦେବି ତମକୁ, ପୋଛିଦେବି ତମ ମଥାରୁ ସିନ୍ଦୁର, ଭାଙ୍ଗିଦେବି ତମ ହାତରୁ ଶଙ୍ଖା, ବିଧବା ସଜାଇଦେବି ତମକୁ।
ନାଇଁ ନାଇଁ ଭାଇ, ଆପଣ ସେମିତି କୁହନ୍ତୁନି।
କେୟାରଫୁଲ।
ଭାଇ।
ଘରେ ଆଜି କେହି ନାହାନ୍ତି, ପୁରା ସୁନା ପିଲା ଭଳିଆ ମତେ ଟିକେ ଖୁସି କର।
ନାଇଁ।
ଆରେ ଆସ।
ଭାଇ, ମୋ କଥା ଟିକେ ଶୁଣନ୍ତୁ।
ଆରେ କଣ ଶୁଣିବି ଆଉ?
ନାଇଁ।
ତମ କଥା ଶୁଣିଲା ଭଳିଆ ମୋ ଛାତିରେ ଆଉ ଧୈର୍ଯ୍ୟ ନାହିଁ।
ଭାଇ।
ଆରେ ଆସ।
ନାଇଁ।
ଆରେ ଆସ। ତମ ଦେହରେ ଯୌବନର ଉଛୁଳା ଜୁଆର, ତମ ଚାହାଣୀରେ ମତୁଆଲା କରିବାର ମାଦକତା, ଆଉ ତମ ଓଠରେ କାମନାର ବାସନ। ଓ ଭେରି ନାଇସ୍।
ଏକଥା କହିବାକୁ ଆପଣଙ୍କୁ ଟିକେ ଲଜ୍ଜା ଲାଗୁନି?
ଏ ପୂଜା, ତମର ଏ ରୂପ ମାଧୁର୍ଯ୍ୟରେ ମୁଁ ପୁରା ବେଲଜ୍ଜା ହେଇଯାଇଛି। କେହି ଆସିବା ପୂର୍ବରୁ ମତେ ଟିକେ ଖୁସି କରିଦିଅ।
ପ୍ଲିଜ ଭାଇ, ଆପଣଙ୍କୁ ଗୋଡ଼ ଧରୁଛି, ଆପଣ ମତେ ଛାଡ଼ି ଦିଅନ୍ତୁ।
ଏ ପୂଜା, ତମର ଏ ଭାଇ ଡାକ, ତମର ଏ ଭାଇ ଡାକ ମୋ କାମନି ନିଆଁଟାକୁ ପୁରା ଲିଭେଇ ଦଉଛି। ଆରେ ଆସ ଆସ, ମତେ ଟିକେ ଖୁସି କରିଦିଅ। ନା ନା, ଏ ପୂଜା, କେତେ ଆଉ ସହିବି, କେତେ ଆଉ କହିବି? ଏ ପୂଜା, ଏ ବିରହ ଯନ୍ତ୍ରଣା ମୁଁ ଆଉ ସହିପାରୁନି। ଆରେ ଆସ, ଆରେ ଆସ, ମତେ ଟିକେ ଖୁସି କରିଦିଅ।